এই ଘାଟରୁ ତୁ ମଛି ନଈ ଦେ, ଆର ଘାଟକୁ ତୁ ଯା। ଯା। ଭାସି ଯା ନୌକା, ଭାସି ଯା। ଏଇ।
ଏ କି ଆଶ୍ଚର୍ଯ୍ୟ, ଆଜି ତ କେହି ଜଣେ ପଥିକ ଦିଶୁନାହାନ୍ତି। ନଦୀ ଯେ ପ୍ରବଳ ଭାବେ ଦୁଇ କୂଳ ଖାଇ ଚାଲିଛି। କିପରି ଭାବେ ଜୀବିକା ନିର୍ବାହ କରି ମୋର ଗନ୍ତବ୍ୟ ପଥରେ ପଥିକ ହେବି? ପାଞ୍ଚ ପ୍ରାଣୀ କୁଟୁମ୍ବ ମୋରି ଅପେକ୍ଷାରେ ଚାହିଁ ରହିଥିବେ। ଘାଟ କଉଡ଼ି କିଛି ନହେଲେ ପେଟ ପୋଷିବି କିପରି?
ହେ ନାରୀ ଭାଇ, ଏ ପରିଗୁଣା।
ରୁହ ରୁହ ଭାଇ, ଟିକେ ଅପେକ୍ଷା କର। ଆହୁଲା ମାନୁନି ନୁନି, ଟିକେ ଅପେକ୍ଷା କର।
ଆରେ ଶୀଘ୍ର ଭାଇ, ଶୀଘ୍ର ଶୀଘ୍ର ଶୀଘ୍ର। ଦଇବ ଦଉଡ଼ି ଏ ମଣିଷ ଗାଇ, ଯେଡ଼ିକି ଟାଣିଲେ ତେଡ଼ିକି ସେ ଯାଇ। ନିଜ ଇଚ୍ଛା ବଳେ କିଛି ତ ନୋହଇ, ଦଇବ ହାତରେ ବନ୍ଧା ଅଛି ବୋଇ। ମିଛ କାରବାର ମିଛ କାରବାର ଏ ଦୁନିଆଟେ ସାହା ତୁମେ ଚୌବା। ଭାସି ଯା ମୋ ନୌକା ଭାସି ଯା। ହେୟା ହେୟା ହୋ, ଆରେ ହେୟା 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 ହେୟା।
ବାବୁ ଶ୍ରୀରାମ ଲକ୍ଷ୍ମଣ,
ଗୁରୁଦେବ,
ଏ ହେଉଛି ଗଙ୍ଗା ନଦୀ, ତୁମ ପୂର୍ବ ପୁରୁଷ ଭାଗୀରଥୀ ରାଜାଙ୍କର ଦଶକୃତି।
ଗଙ୍ଗା ସାବି ଆଣିଥିବା ପୂର୍ଣ୍ଣତଃ ଗଙ୍ଗା। ଦେଖ କି ମନୋହର ଦୃଶ୍ୟ। ଗଙ୍ଗା ମାତାଙ୍କୁ ପ୍ରଣାମ କର ବତ୍ସ।
ହେ ଗଙ୍ଗା ମାତା, ଆମ୍ଭମାନଙ୍କର ପ୍ରଣାମ ଗ୍ରହଣ କରନ୍ତୁ।
ପ୍ରଣାମ କର ଗଙ୍ଗା ମାତା।
ଗୁରୁଦେବ, କି ସୁନ୍ଦର ଏ ଗଙ୍ଗା ନଦୀର ଦୃଶ୍ୟ। କବୁତ କବୁତରୀ ମାନେ କି ଆନନ୍ଦରେ ଗାଇ ଯାଆନ୍ତି ଗୀତ, ଆଉ ବିହଙ୍ଗିକା ମାନେ ଗାଇ ଯାଆନ୍ତି ବି ଗୀତ। ଏ ଗଙ୍ଗା ନଦୀର ଧୀର ସ୍ଥିର ଲହରୀ ମୋ ମନକୁ ଛୁଇଁ ଯାଉଛି। ଗୁରୁଦେବ, ଏଇ ଦେଖନ୍ତୁ ନା, ଅଦୂରରେ କେହି ଜଣେ ଆହୁଲା ମାରି ବଡ଼ ମନ ଆନନ୍ଦରେ ନାଁରେ ଯାଉଅଛି।
ବାବୁ ଲକ୍ଷ୍ମଣ, ଏ ଯେଉଁ ଦୃଶ୍ୟ ଦେଖୁଛ, କୈବର୍ତ୍ତ କୂଳରେ ସେ ହୋଇଅଛି ଜନ୍ମ, ତେଣୁ ଆନନ୍ଦରେ ପାରିକରେ ନାବରେ ବସାଇ।
ନାଇଁ ନାଇଁ ମହାପ୍ରଭୁ, ଦଦରା ଡଙ୍ଗା ପାଣି ଗଳୁଛି।
ଆରେ, ଏ କି ଆଶ୍ଚର୍ଯ୍ୟ କଥା କହୁଛ ନାବିକ! ନଈ ମଝିରେ ତୁମ ଡଙ୍ଗାରେ ପାଣି ଗଳୁନି, ଆଉ କହୁଛ କଣ ଏ କୂଳକୁ ଆସିଲେ ତୁମ ଡଙ୍ଗାରେ ପାଣି ଗଳିବ? ତୁମେ ତ ଭାରି ଚତୁର ଅଛ ନାବିକ।
ନାଇଁ ନାଇଁ ମହାପ୍ରଭୁ, ଦଦରା ଡଙ୍ଗା ପାଣି ଗଳୁଛି, ମତେ ଭାରି ଡର ମାଡୁଛି ପ୍ରଭୁ।
ଆରେ ନାଉରେ, କିରେ କଣ ବଧିର ହେଲୁ କି? ଆମେ ଏତେ ଡାକୁଛୁ, ଜବାବ ଦେଉନାହୁଁ ଯେ, ନାହୁଁ ଯେ।
ଶୁଭିବ କେମିତି ଗୋସାଇଁ? ପ୍ରବଳ ପବନ ବହୁଛି, ସି ସି ଶବ୍ଦରେ କାନ ତାଡ଼କା ପଡ଼ିଯାଉଛି। ଦଦରା ବୋଇତ ଖଣ୍ଡିକ ଜମାରୁ ଆହୁଲା ମାନୁନି। ଆପଣଙ୍କୁ ଦେଖି ପରା ଦୌଡ଼ି ଆସି ପ୍ରବେଶ। ଗୋସାଇଁ, କିଏ ସେ ଏମାନେ? ୟାଙ୍କ ଘର କେଉଁଠି? ଭାରି ସୁନ୍ଦର ଦିଶୁଛନ୍ତି ତ। ଆପଣ ଦୟାକରି କୁହନ୍ତୁ, ଏମାନଙ୍କୁ ଦେଖିଲେ ଭାରି ଶରଧା ଲାଗୁଛି।
ୟାଙ୍କ ଘର ହେଉଛି ଅଯୋଧ୍ୟାରେ। ରାଜା ଦଶରଥଙ୍କ ପୁତ୍ର, ନାମାଙ୍କ ଶ୍ରୀରାମ ଲକ୍ଷ୍ମଣ। ଯାଉଛୁ ଜନକ ଋଷିଙ୍କ ଧନୁଯାତ୍ରା ଦେଖିବା ପାଇଁ। ନାବିକ, ବର୍ତ୍ତମାନ ସମୟ ଅତୀତ ହେଉଛି, ଶୀଘ୍ର ଆମକୁ ସେପାରିକୁ ପାରି କରିଦେ।
ଆରେ ନାଉରି, ତୁମକୁ କଣ କହିଲେ ଶୁଭା ଯାଉନି କି ତୁମକୁ?
ଜଗତେ ପଡୁଛି ହୁରି ହୋ, ଜଗତେ ପଡୁଛି ହୁରି, ଜଗତେ ପଡୁଛି ହୁରି ହୋ, ଜଗତେ ପଡୁଛି ହୁରି। ରାମ ପାଦ ଧୂଳି କଣିକାଏ ପଡ଼ି, ରାମ ପାଦ ଧୂଳି କଣିକାଏ ପଡ଼ି, ପାଷାଣ ହୋଇଲା ନାରୀ ହୋ, ଜଗତେ ପଡୁଛି।
ପାଷାଣୀ ଥିଲେ, କିନ୍ତୁ ରାମପାଦ ଲାଗି ମୁକ୍ତି ହୋଇଛନ୍ତି। ତୁମେ ସେଥିରେ ବିରକ୍ତ କାହିଁକି ନାବିକ?
ପାଷାଣୀ ଯେବେ ନାରୀ ହୋଇଗଲା, ତାହେଲେ ମୋର ଦଦରା ବୋଇତ ଖଣ୍ଡିକ ନାରୀ ନ ହେବ କାହିଁକି ଗୋସାଇ? ଏଥିରେ କା ଅଭିଶାପ ପଡ଼ିଥିବ କି ନାହିଁ କିଏ କହିବ?
କାଠ ପାଷାଣ ତ ଏକା, କାଠ ପାଷାଣ ତ ଏକ, କାଠ ପାଷାଣ ତ ଏକା, କାଠ ପାଷାଣ ତ ଏକ, ମୋ କାଠର ତରୀ ହେବ ଯେବେ ନାରୀ, ମୋ କାଠର ତରୀ ହେବ ଯେବେ ନାରୀ, ବୁଡ଼ିଯିବ ମୋର ଏକ। ଜଗତେ ପଡୁଛି ହୁରି, ଜଗତେ ପଡୁଛି ହୁରି ହୋ, ଜଗତେ ପଡୁଛି ହୁରି।
ଏସବୁ ତୁମର ଭ୍ରାନ୍ତ ଧାରଣା ନାବିକ। ତୁମ ଡଙ୍ଗା କାହିଁକି ନାରୀ ହେବ?
ମାନୁ ନାହିଁ ମୋର ମନ, ମାନୁ ନାହିଁ ମୋର ମନ, ମାନୁ ନାହିଁ ମୋର ମନ, ମାନୁ ନାହିଁ ମୋର ମନ। ରାମଚନ୍ଦ୍ରକୁ ନ କରିବି ପାରି, ରାମଚନ୍ଦ୍ରକୁ ନ କରିବି ପାରି, ଏତିକି ଗୁହାରି ଘେନ। ଜଗତେ ପଡୁଛି ହୁରି, ଜଗତେ ପଡୁଛି ହୁରି ହୋ, ଜଗତେ ପଡୁଛି ହୁରି, ଜଗତେ ପଡୁଛି ହୁରି।
ମୁଁ ପଛେ ତୁମ ଦୁଇ ଜଣଙ୍କୁ ପାରି କରିଦେବି ଗୋସାଇ, କିନ୍ତୁ ରାମଚନ୍ଦ୍ରକୁ ପାରି କରିପାରିବି ନାହିଁ।
ଆଖି ଆଗରେ ରାମଚନ୍ଦ୍ରକୁ ଦେଖି ତୁମେ ଏକଥା କହିପାରୁଛ ନାବିକ?
ହଁ, ଦେଖୁଛ ତ କି ସୁନ୍ଦର ପୁରୁଷ, ଦେଖିଲେ ଆଖି ନାଖି ଯାଉଛି।
ନାବିକ, ଶୀଘ୍ର ଆମକୁ ପାରି କରିଦେ।
ଆପଣଙ୍କ ପାଦ ଧୂଳି ଲାଗି ସାମାନ୍ୟ ପଥର ଗୋଟିଏ ସ୍ତ୍ରୀ ହୋଇଗଲା। କ୍ଷମା କରିବେ ପ୍ରଭୁ, ଆପଣ ପାଦ ଦୁଇଟି ବଢ଼ାଇ ଦିଅନ୍ତୁ, ମୁଁ ସୁନ୍ଦର ଭାବେ ଧୋଇ ଦେଇ ମୁଁ ମୋ ନାବରେ ବସାଇବି।
ମୋର ପାଦ ଧୋଇଦେବ?
ହଁ ପ୍ରଭୁ।
ନାବିକ, ଶୀଘ୍ର ଆମକୁ ପାରି କରିଦେ।
ହଁ ପ୍ରଭୁ।
ତୋ ଚରଣ ବାଲି ହେବି ବଳିରେ କାଳିଆ।
ଦୟା କରି ରେ କାଳିଆ ମଣିମା ଶୁଣ ଗୁହାରି, ତୋ ଚରଣ ବାଲି ହେବି ବଳି ରେ କାଳିଆ ମଣିମା ଶୁଣ ଗୁହାରି, ମଣିମା ଶୁଣ ଗୁହାରି।
କି ଭାଗ୍ୟ ମୋର, ମହାପ୍ରଭୁଙ୍କ ପାଦ ଧୋଇ ଦେଇ ମୁଁ ବଡ଼ ଧନ୍ୟ ହେଲି। ପ୍ରଭୁ ଆସନ୍ତୁ ପ୍ରଭୁ, ଧୀର ସ୍ଥିରେ ମୋର ଡଙ୍ଗାରେ ବସିଯାଆନ୍ତୁ।
ଧନ୍ୟ ଧନ୍ୟ ନାବିକ, ଧନ୍ୟ ତୋର ବୁଦ୍ଧି। ଯେଉଁ ଚରଣ ଧୌତ କରିବା ଲାଗି କୋଟି କୋଟି ଯୁଗ ତପସ୍ୟା କରନ୍ତି ବ୍ରହ୍ମା ଶଙ୍କର, ତୁ ସାମାନ୍ୟ ମାନବ ହୋଇ ପ୍ରଭୁଙ୍କର ଚରଣ ଧୌତ କରି ବିଶ୍ୱ ବ୍ରହ୍ମାଣ୍ଡରେ ଆଜି ପତିତ ପାବନ ନାମ ଖ୍ୟାତି ରଖିଲୁ। ହେଉ ହେଉ ନାବିକ, ବର୍ତ୍ତମାନ ସମୟ ଅତୀତ ହେଉଛି, ଆମକୁ ଶୀଘ୍ର ସେପାରିକୁ ପାରି କରିଦେ।
ଆସନ୍ତୁ ପ୍ରଭୁ, ଧୀର ସ୍ଥିର ଏଇ ଦଦରା ଡଙ୍ଗା ଖଣ୍ଡିକରେ ବସିଯାଆନ୍ତୁ।
ପାଦରେ ନୁହେଁ, ମୋ ହାତରେ ତୁମ ଡଙ୍ଗା ଛୁଉଁଛି। ଦେଖ ତ କ'ଣ ହୋଇଛି।
ହଁ ପ୍ରଭୁ, କେଉଁ କାଳର ଦଦରା ଡଙ୍ଗାଟା ଏକା ବେଳକେ ସୁନା ପାଲଟି ଗଲା ପ୍ରଭୁ, ଏକା ବେଳକେ ପିଠା ସୁନା ପାଲଟି ଗଲା।
ମୁଁ ଆଶୀର୍ବାଦ କରୁଛି, ଚିର ସୁଖରେ କାଳାତିପାତ କର। ଏଥର ଏ ଡଙ୍ଗା ତୁମର, ଏ ସୁନା ବି ତୁମର। ଚାଲନ୍ତୁ ଗୁରୁଦେବ।
ଆସନ୍ତୁ କୁମାର।